ସରିଲା ନୂତନ ଜିଲ୍ଲା ସଭାପତି ଚୟନ। ଅନୁଗୁଳ ଜିଲ୍ଲା ବିଜେଡିକୁ ଶକ୍ତିଶାଳୀ କରିବେ ବ୍ରଜ କିଶୋର ପ୍ରଧାନ। ଅନୁଗୁଳ ଜିଲ୍ଲା ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ମାଷ୍ଟର ଖେଳିଛି ବିଜେଡି। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ଚୟନ କରି ଅନୁଗୁଳ ଜିଲ୍ଲା ବିଜେଡିରେ ଥିବା ସବୁ ଅନ୍ତଃକନ୍ଦଳ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ରାଜ୍ୟ ବିଜେଡି। ବିଧାୟକ ବ୍ରଜ କିଶୋର ପ୍ରଧାନ ତାଙ୍କ ନିଆରା କାର୍ଯ୍ୟଧାରା ପାଇଁ ତାଳଚେରରେ ବେଶ ଚର୍ଚ୍ଚିତ। ସାଧାରଣ ଲୋକଙ୍କୁ ବିଭିନ୍ନ ଅସମୟରେ ସହାୟତା ଯୋଗାଇ ଦେବା ପାଖରୁ ଆରମ୍ଭ କରି ଲୋକଙ୍କ ପାଇଁ ପ୍ରଶାସନ ସହ ଲଢ଼େଇ କରି ନ୍ୟାୟ ଦେବା ଅନ୍ଦାଜ ତାଙ୍କୁ ଲୋକଙ୍କ ସହ ଯୋଡ଼ି ରଖିଛି। ତେବେ ଅନୁଗୁଳ ଜିଲ୍ଲା ବିଜେଡିରେ ଥିବା ଅନ୍ତଃକନ୍ଦଳକୁ ଶେଷ କରି ନୂଆ ରୂପରେ ସଂଗଠନକୁ ମଜବୁତ କରିବେ ବୋଲି ବରିଷ୍ଠ ବିଜେଡି ନେତାମାନେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଗତ 3 ଦିନ ତଳେ ଅନୁଗୁଳ ଶିମିଳିପଡ଼ାଠାରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉତ୍ସବରେ ବିଜୁ ଜନତା ଦଳର ସଭାପତି ବ୍ରଜ କିଶୋର ପ୍ରଧାନ, ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ମାନ୍ୟବର ବିଧାୟକ ଆଠମଲ୍ଲିକର ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ମାନ୍ୟବର ସାଂସଦ ପ୍ରାର୍ଥୀ ଢେଙ୍କାନାଳ ଡାକ୍ତର ଅବିନାଶ ସାମଲ, ମାନ୍ୟବର ପୂର୍ବତନ ବିଧାୟକ ଅନୁଗୁଳର ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ମାନ୍ୟବର ପୂର୍ବତନ ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ ବେହେରା, ମାନ୍ୟବର ପୂର୍ବତନ ବିଧାୟକ ପାଲଲହଡ଼ାର ଶ୍ରୀଯୁକ୍ତ ମୁକେଶ ପାଳ, ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ବରିଷ୍ଠ ନେତା ଶ୍ରୀଯୁକ୍ତ ବିପ୍ଳବ ଜେନା, ଶ୍ରୀଯୁକ୍ତ ଭାଗୀରଥୀ ପ୍ରଧାନ ଓ ଶ୍ରୀଯୁକ୍ତ ଶକ୍ତି ପଟ୍ଟନାୟକ ଓ ବିଜୁ ଜନତା ଦଳ ପରିବାରର ସମସ୍ତ ନୂତନ ଓ ପୁରାତନ କର୍ମକର୍ତ୍ତାଙ୍କ ଦ୍ୱାରା ଉଦ୍ଘାଟନ ହେବା ସହିତ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଅନୁଗୁଳ ଜିଲ୍ଲାର ସମସ୍ତ ଜନପ୍ରତିନିଧି, ବିଜୁ ବରିଷ୍ଠ ଯୁବ, ଛାତ୍ର, ମହିଳା ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।